ନମସ୍କାର, ଜୟ ଜଗନ୍ନାଥ। ମୁଁ ନା ମେସୋରୁ ଗୋଟେ ପାର୍ସଲଟେ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ ଗ୍ଲାସ୍ ବାଉଲ୍, ସେଥିରେ ଅଛି ଗୋଟେ କଇଁଚ, ଯେଉଁଟାକି ଗ୍ଲାସ୍ରେ ତିଆରି ହୋଇଛି। ଯେହେତୁ ମୋତେ ଟିକେ ଡର ଲାଗୁଥିଲା, କିନ୍ତୁ ଭଲସେ ପୁରା ପାର୍ସଲଟା ସିକ୍ୟୁର ହେଇକି ଆସିଥିଲା, କଭର୍ ହେଇକି, ତ ମୋର କିଛି ଟେନସନ୍ ନଥିଲା। କିନ୍ତୁ ମନରେ ତ ଟିକେ ଡର ଥିଲା। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖ। ଆକ୍ଚୁଆଲିରେ ଏଇଟା ଆପଣମାନେ ଘରେ ରଖିପାରନ୍ତି କିମ୍ବା ଅଫିସରେ ଯେଉଁଠି କାମ କରୁଛନ୍ତି, ଟେବୁଲ୍ ଉପରେ ଏମିତି ରଖିଲେ ନା, ଅଳ୍ପ ପାଣି ଏ ବାଉଲରେ ରଖିକି ତା ଉପରେ କଇଁଛଟା ରଖିଲେ ଗୋଟେ ଭଲ ମାନେ ପଜିଟିଭ୍ ଏନର୍ଜି ଦେଇଥାଏ ଏଇଟା। ତା ସହିତ ସବୁ ଦୃଷ୍ଟିରୁ ଏଇଟା ଭଲ ତ ଭାବିକି ସେଇଟା ମୁଁ ଅର୍ଡ଼ର କରିଥିଲି। ଆଉ ବହୁତ ହି ବଢ଼ିଆ କ୍ୱାଲିଟିର ମଧ୍ୟ ଆସିଛି, ଦେଖିପାରୁଥିବେ। ଆପଣମାନେ ଠାକୁର ଘରେ ମଧ୍ୟ ରଖିକି ଏଇଟାକୁ ପୂଜା କରିପାରିବେ, କିନ୍ତୁ ବେଡ଼ରୁମ୍ରେ, ମାନେ ଯେଉଁଠି ଆପଣମାନେ ଶୋଉଛନ୍ତି, ସେଇଠି କଦାଚିତ ବି ରଖିବେ ନାହିଁ। ଏଇଟା ଆପଣମାନଙ୍କୁ ଗୋଟେ ଶୋ ପିସ୍ ହିସାବରେ କାମରେ ଆସିଯିବ, ତା ସହିତ ଆଟ୍ରାକ୍ଟିଭ୍ ଲୁକ୍ ମଧ୍ୟ ଦେବ। ଯଦି ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ଏଇଟା ମଗେଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।